ମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ଆଚ୍ଛା, ସମସ୍ତେ ଚାହୁଁଛନ୍ତି ବୋଲି ତମେ ଖୋଲୁଛ। ଯଦି ସମସ୍ତେ ତମକୁ ଚାହିଁବେ ଟିକେ ପେଲିବା ପାଇଁ, 50 ଟଙ୍କା ଅଧିକା ବଢେଇକି ଦବ ସମସ୍ତଙ୍କୁ ପେଲିବାକୁ।
गजब बेइज्जती है।
ଲୋକ ଚାହୁଁଛନ୍ତି। ଆରେ, ଲୋକଙ୍କର କେତେ ପ୍ରକାର ମନ। ଆରେ, ତମେ ତମ କଥା କହୁନ, ତମେ ପଇସା ପାଇଁ ଖୋଲୁଛ, ତମେ ପଇସା ପାଇଁ ଦେଖଉଛ, ଦରକାର ପଡ଼ିଲେ ପଇସା ପାଇଁ ମଧ୍ୟ ପେଲା ବି ଖାଉଛ, ଆଉ ତମେ ଲୋକ ଉପରେ ଲଦି ଦଉଛ, ଲୋକ କହିଲେ ବୋଲି ଦେଖାଉଛି ଆଜ୍ଞା। ଏ ଭଳିଆ ଝାବିଡ଼ିକୁ ଦେଖି ଆଜ୍ଞା ଆହୁରି କେତେଟା ଆଜ୍ଞା ଝାବିଡ଼ି ବାହାରିଲାଣି, ଦେଖନ୍ତୁ କଣ କହୁଛନ୍ତି ସେ।
ସମସ୍ତେ ଉପରେ ଦେଖେଇଲେ, ମୁଁ ଏବେ ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡ଼ିବ, ଉପାଡ଼ନ୍ତୁ।
ଆରେ, ବାଳ ଅଛି ନା ଛାଟି ପକେଇଛ? ବାକି ତ ଉପାଡ଼ିବା ପାଇଁ ଅଛି ତ। ବାକି ତ ଇଏ ଆଜ୍ଞା ଝାବିଡ଼ି ଆଜ୍ଞା, ଇଏ ଏମିତି ଗୋଟେ ମହାପୁରୁଷୀ ଆଜ୍ଞା, ଇଏ କହିଲା ବେଳକୁ ତାଙ୍କ ଆଇନ ଆଉ ପ୍ରଶାସନ ତାର କଣ ବାଳ ଉପାଡ଼ିବ? ସିଏ ଖୋଲିବ, କିଏ କଣ କରିବ ଦେଖିବା। ସବୁ ଆଉଛ ଖଣ୍ଡେ ଖଣ୍ଡେ, କିଛି ନାହିଁ ଆଜ୍ଞା। ଆମ ଆଇଟମ ଗାର୍ଲ ଯାହା ଯିଏ ଆଇଲା ଆଜ୍ଞା, ଆମ ଆଇଟମ ଗାର୍ଲ ଡାଇରେକ୍ଟ ଖୋଲିଦିଅ, ଫେମସ। ବାକି ତ ଇଏ ଆଜ୍ଞା ଟିକେ ଫେମସ ହେଇପାରୁନି, ସେଥିପାଇଁ ଆଜ୍ଞା ୟାଙ୍କ ପଛ ଧରିଛି। ଚାଲ, ତମେ ଆଗେ ଆଗେ ଚାଲ, ଆମେ ପଛେ ପଛେ ଯାଉଛୁ। ତମେ ଆଗ ଖୋଲ, ମୁଁ ତଳ ଖୋଲିବି। ମାନେ ଚିନ୍ତା କରନ୍ତୁ, ମାନେ ଓଡ଼ିଶାକୁ କୋଉ ରେଟ୍ରେ ଆଜ୍ଞା ଟର୍ଚର କରୁଛନ୍ତି। ବାକି ତ ସରକାର ଆଜ୍ଞା ହାତ ଯୋଡ଼ିକି ଏମିତି ବଇଛି। ଯାତ୍ରା ହେଉଛି ଗୋଟେ ଏମିତି ଅନୁଷ୍ଠାନ, ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ, ଯେତେ ସ୍ମାର୍ଟଫୋନ୍ ବାହାରିଲେ ମଧ୍ୟ, ଏବେ ବି ମଧ୍ୟ ଲୋକ ହାଉସଫୁଲ୍ ହେଉଛନ୍ତି। ଏବେ ବି ମଧ୍ୟ ଲୋକ 300 ଟଙ୍କା, 250 ଟଙ୍କା ଟିକେଟ୍ କାଟିକି ଲୋକ ଯାତ୍ରା ଦେଖୁଛନ୍ତି। ତା ମାନେ ହେଉଛି ଆଜ୍ଞା ଯାତ୍ରାରେ ରିଏଲ୍ ଷ୍ଟୋରିଟା ଦେଖାଯାଏ। ବଟ୍ ଏବେ କିଛି ଆଜ୍ଞା ଝାବିଡ଼ି ବାହାରୁଛନ୍ତି, ଯିଏକି ଆଜ୍ଞା ନିଜକୁ ଆଇଟମ୍ ଗାର୍ଲ ବୋଲି କହୁଛନ୍ତି, କିନ୍ତୁ ଆଜ୍ଞା ଟୋଟାଲ ଆଜ୍ଞା ଆସିକି ବିପି ସୁଟିଂ କରୁଛନ୍ତି ଯାତ୍ରା ପ୍ୟାଣ୍ଡେଲ ଉପରେ ଆଜ୍ଞା, ଟୋଟାଲ ଭିଡ଼ିଓ କରି ଭାଇରାଲ କରୁଛନ୍ତି। ହয়তো ଏଇମାନଙ୍କ ପାଇଁ ଆଜି କିଛି ପରିବାର, କିଛି ଲୋକମାନେ ଆଜ୍ଞା ତାଙ୍କ ଫ୍ୟାମିଲିକୁ ନେଇକି ଯାତ୍ରାକୁ ଆସିବା ପୂର୍ବରୁ 100 ଥର ଭାବୁଛନ୍ତି।
ये भगवान, क्या जुल्म है।
ତ ଆଜିର ଭିଡ଼ିଓକୁ ଆଜ୍ଞା କେହି ବି ସ୍କିପ୍ କରିବେନି, ଟୋଟାଲ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଯୋଉ କେତେଟା ଝାବିଡ଼ି ବାହାରିଛି, ଟୋଟାଲ ଆଜ୍ଞା ଗୋଳେଇ ଘାଣ୍ଟିକି ଏକ୍ସପୋଜ କରିବି, ୟାଙ୍କ ନଙ୍ଗଳା ହବାନି ସେଟା ପୁରା ମୂଳରୁ ମାରିଦେବି। ଚାଲ, ଭିଡ଼ିଓ ଦେଖିପାରନ୍ତୁ। ଭାଇକୁ ଚାଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଭାଇ, ତ ଏ ଚ୍ୟାନେଲକୁ ଯୋଉମାନେ ବି ସବସ୍କ୍ରାଇବ କରିନ, ତୁରନ୍ତ ଟିକେ ଦବାଇ ଦିଅ।
ठीक है।
ହଁ, ଯଦି ଆପଣମାନେ ମୋ ଭିଡ଼ିଓକୁ ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମୁଁ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଦେଇଛି, ଯାଇକି କ୍ଲିକ୍ କରିକି ଗୋଟେ ଫଲୋ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆଉ ଡେଲି ଡେଲି ଆଜ୍ଞା ପେଲା ପେଲି ଭିଡ଼ିଓ ଆସି ଆପଣ ଦେଖିବେ। ଚାଲ, ଏବେ ୟାକୁ ଟିକେ ପେଲିବା। ଆଜିର ଭିଡ଼ିଓର ମୁଖ୍ୟ ଭୂମିକା ରହୁଛନ୍ତି ଏଇମାନେ ଆଜ୍ଞା, ଯୋଉମାନେ କି ଆମ ଓଡ଼ିଶାରେ ଆଜ୍ଞା ନଙ୍ଗଳା ଭାବରେ ପ୍ରତିଯୋଗିତା କରୁଛନ୍ତି। ବଟ୍ ନଙ୍ଗଳା ହଉ, କାମୁଡ଼ା କାମୁଡ଼ି କାହିଁକି ହେଲା? ହଁ ଆଜ୍ଞା, ଜଣେ ଲୋକ ପାଇଁ ଆଜ୍ଞା କାମୁଡ଼ା କାମୁଡ଼ି ଲାଗିଛି। ତୁ ତ ମୁତିରି, ମୁଁ ତ ମୁତିରି, ହେସ କାହିଁ ପାଇଁ ଧୋଇବା।
ଚିପ ଫୋପାଡୁଛି ଏମିତି, ମାନେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିକି, ତାପରେ ତମକୁ ଲଜ୍ଜା ଶରମ ଟିକେ ଲାଗୁନି? ତମ ବାପା ମାଙ୍କୁ ଟିକେ ଲଜ୍ଜା ଶରମ ଲାଗୁନି?
ଲୋ ଲୋ, ଚାଲୁଣି କହୁଛି ଛୁଞ୍ଚିକୁ ତ ଗାଣ୍ଡି ପଛରେ ଗୋଟେ କଣା। ଆରେ, ତମେ ପରା ଗୁରୁମା, ସେମାନେ ହଉଛି ତମ ଶିଷ୍ୟ। ହେ, ତମେ ବା ତାଙ୍କୁ ଶିଖେଇଛ ନଙ୍ଗଳା ହବା, ପୁଣି ତମେ ଆସିକି ଭଦ୍ରାମି ଦେଖେଇ ହଉଛ। ଭାଇ ବା, ତମେ ବା କହିଛ ସାହୁ ଭାଉଜକୁ ନଙ୍ଗଳା ହେବା ପାଇଁ।
ଆଇଟମ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି।
ଆଚ୍ଛା, ସିଏ ତମକୁ କହିଲା ଦେଖିବା ପାଇଁ, ଆଉ ତମେ ତମ ରସଗୋଲା ଦେଖେଇଦେଲ। ଆବେ, ତମେ କୋଉ ଧାତୁର ଗଢା ଏବେ? ତମ ଫ୍ୟାମିଲି ଅଛନ୍ତି, ଆରେ ତମର ଇଜ୍ଜତ ବୋଲି ଜିନିଷ ଅଛି। ବାକି ତ ନାଇଁ ତ ସେଇଟା ଏଇଟା କହିବାଟା ମୋର ଭୁଲ ହଉଛି। ପଇସା ପାଇଁ ନଙ୍ଗଳା ହଉଛୁ, ପବ୍ଲିସିଟି ପାଇଁ ନଙ୍ଗଳା ହଉଛୁ, ୟା ତା ଦୋଷ କଣ ପାଇଁ ଦଉଛୁ?
ये बड़ी अच्छी बात कही आप।
ତୁ ଖୋଲିଲୁ, ଆରେ ଥରେ ଆଦେ ଖୋଲିଥାନ୍ତୁ ନା। ନା, ତୁ ଯେତେବେଳେ ଷ୍ଟେଜକୁ ଗଲୁ ସେତେବେଳେ ବ୍ରା ଟେକିକି ହଲେଇଲୁ, ଯେତେବେଳେ ତୋର ମନ ହେଲା ସେତେବେଳେ ଖୋଲିଦେଲୁ। ବାକି ତ ମଝିରେ ମଝିରେ ତଳ ମେସିନରେ ମଧ୍ୟ ପାଣି ଢାଳି ଦଉଛୁ। ଏସବୁ ଜିନିଷ କଣ ଠିକ?
ମୋ ନାଁରେ ଦଉଛୁ ତ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା ଯୋଉ।
ତମେ କିଛି କରିପାରିବନି। ତମେ ଏମିତି କ୍ୟାମେରା ଅନ୍ କରିକି ଖାଲି ଛେଳି ଭଳିଆ ମ୍ୟା ମ୍ୟା। ଏମାନେ ସମସ୍ତେ ମିଶିକି ଆଜ୍ଞା ରାନୀ ପ୍ରିୟଦର୍ଶିନୀକି ଆଜ୍ଞା ବୁଢୀ ମା କରିସାରିଲାଣି ଆଜ୍ଞା, ଜେଜେମା କରିସାରିଲାଣି ଆଜ୍ଞା। ଆପଣ ପ୍ରକୃତରେ ତମେ ବୁଢୀ ହେଇଗଲଣି କି?
ତଳକୁ ଦେଖେଇଲେ ଟିକେ ଭାଇ କ୍ଲୋଜ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ ମାର୍କ ପଡିବ, ପଡିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି।
ଟିକେ ତଳକୁ ଖୋଲିକି ଦେଖୁନୁ ତ ସେ ଶିରଟା କେତେ ବାଟ ଯାଇଛି। ଆମ ମିଡିଆ ବାଲା ଟିକେ ମାଗଣାରେ ଦେଖିବେ। ବାକି ତ କି ଯୁଗ ହେଲା ରେ, ଆମେ ମିଡିଆ ନା ମାନେ କଣ ବୁଝିପାରୁନି କିଛି। ସିଏ ଆଜ୍ଞା ଟେକି ଟାକି ଖୋଲିକି ଦେଖାଉଛନ୍ତି, ଇଏ ସାତ ଆଠ ଜଣ ଆଜ୍ଞା ବୁନ ଗେଞ୍ଜି ଦେଇଛି ତା ପେଟ ପାଖରେ ଆଜ୍ଞା। ଏଇ ସମ୍ମାନ ରଖ ୟାର, ସେଟା ଗୋଟେ ଗଣମାଧ୍ୟମ ଯଦି ଭାବୁଛ, ତାର ଗୋଟେ କିଛି ଇଜ୍ଜତ ରଖ। ଏମିତି ମାନେ ରାନୀ ପ୍ରିୟଦର୍ଶିନୀ ପେଟ ଦେଖେଇ କଣ ପ୍ରୁଭ କରିବା ପାଇଁ ଚାହୁଁଛି ଯେ କି ଆଜ୍ଞା 16 ବର୍ଷ ଟୋକି ତୋ ପାଇଁ ପଦେ ନିଶାବାଣ କହିବ ଶୁଣ।
କଥା କହୁନି, ତାର ତ
କ୍ରେଜ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡ଼ା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି। ଆଉ କଣଟା ଅଛି ତା ପାଖରେ ଯେ?
ଇସ୍, ଛି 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 ଛି, ପୁରା ପରିସ୍ରା କରିଦେଲା ଏବେ। ବାକି ତ ଇଏ କହୁଛି ତାର ବଲ ଉଠା, ଇଏ କହୁଛି ତାର ବଲ ପକା, ବାକି ତ କିଏ କହୁଛି ତାର ଅମୃତଭଣ୍ଡା, କିଏ କହିଲାଣି ତାର ଆପୁଲ। ବାକି ତ ଏମାନଙ୍କୁ ସମ୍ଭାଳିବା ପାଇଁ ହେଲେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଦରକାର, ଯିଏକି ଆଜ୍ଞା ଗାଣ୍ଡି ପଛଟା ଖାଲି ତନ୍ତଲା ତନ୍ତଲା ବାମ୍ଫ ଦବ, ତାହେଲେ ଯାଇକି ଏମାନେ ଆଜ୍ଞା ସାଇଜ ହେବେ। ବାକି ତ ଆଜିର ଭିଡ଼ିଓ ସମସ୍ତଙ୍କୁ ଏକା ସାଙ୍ଗରେ ଘାଣ୍ଟିଲି। ବାକି ତ ୟା ପରେ ଆଜ୍ଞା ନେକ୍ସଟ ଭିଡ଼ିଓ ଆଜ୍ଞା ଟୋଟାଲି ଆଜ୍ଞା ସ୍ୱତନ୍ତ୍ର ଜଣ ଜଣଙ୍କର next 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 video ଆସିବ, କେହି ବି ଆଜ୍ଞା ମିସ୍ କରିବେନି। ଟୋଟାଲ ଦୁଇଟା ଚ୍ୟାନେଲ ପକେଇ ଉଠେଇ ଘାଣ୍ଟିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭାଇଙ୍କୁ ବହୁତ ଆଜ୍ଞା ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଗୋଟେ ଆଜ୍ଞା ସବସ୍କ୍ରାଇବ କରି ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେବେ। ଆଉ ମୋ ଫେସବୁକ୍ ପେଜକୁ ଆଜ୍ଞା ନିହାତି ଆଜ୍ଞା ଫଲୋ କରିବେ, କାହିଁକିନା ସେଥିରେ ମଧ୍ୟ ଦମଦାର ଭିଡ଼ିଓ ଆଜ୍ଞା ଡେଲି ପୋଷ୍ଟ ହେଉଛି, ଡେଲି ଡେଲି ଦେଖିବେ। ଚାଲ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।